ଏଭଳି ଜଣେ ପ୍ରତିଭାଙ୍କର କଥା, ଯାହାଙ୍କର ପିତାଙ୍କର ନାମ ସୁବ୍ରତ କୁମାର ଦାସ, ମାତାଙ୍କର ନାମ ଲିପିକା ଦାସ, ଘର ଭୁବନେଶ୍ୱର ପଟିଆଠାରେ। ତାଙ୍କର ଝିଅ ଲାବଣ୍ୟର କଥା। ପାଠରେ ଯେପରି ଅନ୍ୟ ଗୁଣରେ ମଧ୍ୟ କମ୍ ନୁହନ୍ତି। ସେ ଅଗଷ୍ଟ 4ରୁ 8 ତାରିଖ ମଧ୍ୟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଟିଆରା ମିସ୍ ଇଣ୍ଡିଆ ଟିନ୍ 2021 ପ୍ରତିଯୋଗିତାରେ ଓଡ଼ିଶାର ଲାବଣ୍ୟ ଦାସ ଟିନ୍ ବର୍ଗରେ ସୁପ୍ରାଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟେଲ ବିଜେତା ହୋଇଛନ୍ତି। ଏ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର 18 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।